ପରିଶ୍ରମର ଫଳ ବୃଥା ଯାଏନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳର ସୁନା ଝିଅ ଓଏସ୍ ପାଇ 137 ନମ୍ବର ର୍ୟାଙ୍କରେ ସଫଳତା ହାସଲ ପାଇଛି ନିବେଦିତା ସ୍ୱାଇଁ। ହଁ ଦର୍ଶକ ବନ୍ଧୁ, ପରିଶ୍ରମର ଫଳ କେବେ ବି ବୃଥା ଯାଏନି, ଯାହାର ଜ୍ୱଳନ୍ତ ଉଦାହରଣ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଶଗଡାୟଲୋ ପଞ୍ଚାୟତର ବିରଞ୍ଚି ନାରାୟଣଙ୍କ ସ୍ୱାଇଁ, ମା ନଳିନୀ ପ୍ରଭା ସ୍ୱାଇଁଙ୍କ ସୁନା ଝିଅ ଓଡ଼ିଶା ଓଏସ୍ ପରୀକ୍ଷାରେ ଦୁଇ ଦୁଇ ଥର ପରୀକ୍ଷା ଦେଇ ଏଥର ସଫଳ ହୋଇଛନ୍ତି। 137 ନମ୍ବର ର୍ୟାଙ୍କରେ ଗାଁ ପାଇଁ ଗୌରବ ଆଣିଅଛନ୍ତି। ସମଗ୍ର ନିଆଳି ଅଞ୍ଚଳ ଆଜି ଗୌରବ ଆଣିଥିବା ଏଇ ଝିଅ ପାଇଁ ଶୁଭେଚ୍ଛାର ସୁଅ ଛୁଟାଇଛନ୍ତି। ନିହାତି ମଫସଲ ଗାଁ, ଯେଉଁ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଶିକ୍ଷା ପାଇଁ ଭଲ ସ୍କୁଲଟିଏ ନାହିଁ, ସେହି ଗାଁରୁ ଏଭଳି ପରୀକ୍ଷାରେ ପାସ୍ କରି ସାରା କଣ୍ଟାପଡ଼ା ନିଆଳି ଅଞ୍ଚଳରେ ଚର୍ଚ୍ଚାର ବିଷୟ ଆଉ ସମସ୍ତଙ୍କର ପ୍ରିୟପାତ୍ର ହୋଇଛନ୍ତି ସୁନା ଝିଅ ସୋନାଲି। ହଁ ଦର୍ଶକ ବନ୍ଧୁ, ଆମେ ଏହି ଝିଅକୁ ଯେତେ ସାବାସୀ ଦେଲେ ବି ତାହା କମ୍ ହେବ ନାହିଁ, କାରଣ ସଫଳତାରେ ବାପା ମା ଯେତିକି ଖୁସି, ସାରା ନିଆଳି ଅଞ୍ଚଳ ସେତିକି ଖୁସି। ନିଆଳିରୁ NTTV Sarat Kumar Sahu.
Sarat.
ମୁଁ ଶରତ କୁମାର ସାହୁ, ନିଆଳି ବ୍ଲକ ସାମ୍ବାଦିକ। ନିଆଳି ବ୍ଲକରେ ଜଣେ ଝିଅ ଆମ ସୁନାମ ଅର୍ଜନ କରିଛନ୍ତି ଓଏସ୍ରେ। ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଶଗଡ଼ାଇଲ ଗ୍ରାମର 137 ନମ୍ବର ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛି। ଆଉ ତାହା ହଉ, ଆମ ନିଆଳି ପ୍ରେସ୍ କ୍ଲବ ଆଉ ସାମ୍ବାଦିକ ବନ୍ଧୁ ହିସାବରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ। ତାର ଭବିଷ୍ୟତ ଉଜ୍ଜଳ କାମନା ମଧ୍ୟ କରୁଛୁ। ପ୍ରଭୁ ଜଗନ୍ନାଥ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରନ୍ତୁ, ଏତିକି ଆମ ନିଆଳି ପ୍ରେସ୍ କ୍ଲବ ଆଉ ନିଆଳି ସାମ୍ବାଦିକ ପକ୍ଷରୁ ମୁଁ କହୁଛି। ଆଉ ବିଶେଷ କରି NTTV ଯେଉଁ ପ୍ରୋଗ୍ରାମ କରୁଛି ଆଉ ଇଏରେ ପରିଶ୍ରମ କରି ଆଜି ଯେଉଁ ଭିଜୁଆଲ କଲେକ୍ସନ୍ କରି କରୁଛି, ମୁଁ NTTVକୁ ମଧ୍ୟ ଧନ୍ୟବାଦ ଜଣାଉଛି। ପରିଚୟ ଟିକେ ଦିଅନ୍ତୁ।
ମନୋରଞ୍ଜନ ଶତପଥୀ, ସଭାପତି, ନିଆଳି ପ୍ରେସ୍ କ୍ଲବ।
ଆପଣଙ୍କ ବ୍ଲକରେ ଜଣେ ଆଜି ଦ୍ୱୀପାଞ୍ଚଳ ଭଳି ଏରିଆରୁ ଓଏସ୍ ପାଇଛନ୍ତି, କ'ଣ କହିବେ?
ନିଆଳି ବ୍ଲକ ଦୀପାଞ୍ଚଳ ଦେବୀକନ୍ଦଳ ଦୀପାଞ୍ଚଳର ନିବେଦିତା, ସୁଶ୍ରୀ ନିବେଦିତା 137 ର୍ୟାଙ୍କରେ ଓଏସ୍ ପାଇଥିବାରୁ ଆମ ଅଞ୍ଚଳବାସୀଙ୍କ ଗର୍ବ ଓ ଗୌରବ ଆଣିଛନ୍ତି। ସେଥିସହ ଆଜି ନିଆଳି ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଟିକେ ଦିଅନ୍ତୁ।
ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷ।
ହଁ, ଆପଣଙ୍କ ବ୍ଲକରେ ଜଣେ ଆଜି ଓଏସ୍ ପାଇଛି, କ'ଣ କହିବେ?
ଓଡ଼ିଶାରେ ଆଜି 137 ନମ୍ବର ର୍ୟାଙ୍କ ରଖି ନିଆଳି ନିର୍ବାଚନ ମଣ୍ଡଳୀର ଶଗଡ଼େଲ ପଞ୍ଚାୟତ ଶଗଡ଼େଲ ଗ୍ରାମର ବିରଞ୍ଚି ସ୍ୱାଇଁଙ୍କ ଝିଅ ନିବେଦିତା ସ୍ୱାଇଁ ଯାହା ହଉ ଆଜି ଆମ ନିଆଳି ପାଇଁ ଗୌରବ ଆଣିଛନ୍ତି। ଏଇଟା ମଧ୍ୟ ଆମେ ନିଜେ ଗର୍ବିତ। ଆଜି ଆମ ମାଟିର ଝିଅ ଓଡ଼ିଶାରେ 137 ନମ୍ବର ର୍ୟାଙ୍କ ରଖି ଆମ ନିଆଳି ପାଇଁ କୃତିକାର୍ଯ୍ୟ ହୋଇଛନ୍ତି ଓଏସ୍ରେ। ଯାହା ଆମେ ମଧ୍ୟ ଏତେ ତାଙ୍କୁ ଶୁଭେଚ୍ଛା, ଆମେ ତ ଆମ ପାଖରେ ସେ ନାହାନ୍ତି, ସମ୍ବଲପୁରରେ ରହୁଛନ୍ତି। ଆମେ ଏଇ ଆପଣଙ୍କ ଦ୍ୱାରା ଜଣାଉଛୁ ନିଆଳି ପ୍ରେସ୍ କ୍ଲବ୍ ପକ୍ଷରୁ ତାଙ୍କୁ ଶୁଭେଚ୍ଛା, ଶୁଭକାମନା। ଯାହା ହଉ ତାଙ୍କର ଏମିତି ସେ ଆଗକୁ ଯାଇଥାନ୍ତୁ, ଆମ ନିଆଳି ମାଟିର ଗୌରବ ରଖୁଥାନ୍ତୁ, ଶଗଡ଼େଲ ପଞ୍ଚାୟତର ମଧ୍ୟ ଗୌରବ ରଖନ୍ତୁ। ଦ୍ୱୀପାଞ୍ଚଳ ପାଇଁ ଆଜି ଏତେ ବଡ଼ ଖୁସି ଆସିଛି, ନିଆଳି ମାଟି ପାଇଁ ମଧ୍ୟ। ଏକଥା ଆମେ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ ଆମ ଗାଁ, ଆମ ମାଟିର ଝିଅ ଯାହା ହଉ ଆମ ଓଡ଼ିଶାରେ 137 ନମ୍ବର ର୍ୟାଙ୍କ ରଖି କୃତିକାର୍ଯ୍ୟ ଅର୍ଜନ କରିଛନ୍ତି।
ଧନ୍ୟବାଦ।
ନମସ୍କାର, ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି। ଆମର ନିଆଳି ବ୍ଲକର ଦ୍ୱୀପାଞ୍ଚଳରେ ଜଣେ ସୁନାମ ଧନ୍ୟ ଝିଅଟିଏ ନିବେଦିତା, ତାଙ୍କର 137 ନମ୍ବର ର୍ୟାଙ୍କରେ ସେ ଓଏସ୍ ପରୀକ୍ଷାରେ ପାସ୍ କରିଛନ୍ତି। ତେଣୁ ଆମର ବ୍ଲକ କଂଗ୍ରେସ ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଉ ତାଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆହୁରି ଗୋଟେ କଥା କହିବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଏବେ ଚିନ୍ତା କରୁଛନ୍ତି ନା ଆମର ଗୋଟେ ପୁଅଟିଏ ଦରକାର ବୋଲି, ସେ ଏଥିରୁ ଅନୁଭବ କରିବେ ଗୋଟେ ପୁଅ ଠାରୁ ଗୋଟେ ଝିଅର କର୍ତ୍ତବ୍ୟ ନିଶ୍ଚିତ ଭାବରେ ଅଧିକା। ତେଣୁ ଆଜିକାଲି ଦୁନିଆରେ ସମସ୍ତେ ଆମେ ଝିଅମାନଙ୍କୁ ଆଗ ଧାଡ଼ିକି ଛାଡ଼ିବା ନିହାତି ଭାବେ ଦରକାର। ଆମେ ନିହାତି ଭାବରେ ଅନୁରୋଧ କରିବା ପାଇଁ ଚାହିଁବୁ, ନିବେଦିତା ଭଳି ପ୍ରତି ପଞ୍ଚାୟତରେ ଯେଉଁମାନେ ଝିଅମାନେ ଏଠି ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍କୋପ୍ ଦିଆଯାଉ, ସେମାନେ ଆଗକୁ ବଢ଼ନ୍ତୁ। ଏଠି ଆମ ଏରିଆର, ଆମ ଅଞ୍ଚଳର ନିଶ୍ଚିତ ଭାବରେ ନାଁ ସୁନାମ ଧନ୍ୟ କରିବା ପାଇଁକି ଆମେ ଅନୁରୋଧ କରୁଛୁ ତାଙ୍କ ପରିବାରକୁ। ସେଥିପାଇଁକି ନିବେଦିତାକୁ ଆଉ ନିବେଦିତା ପରିବାରକୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ସ୍ୱାଗତ ଜଣାଉଛୁ କଂଗ୍ରେସ ଦଳ ତରଫରୁ।